ଚାଲ ବୁଲିବାକୁ ଯିବା ଆଜି ଲବଣଗିରି ଜଗନ୍ନାଥ ଟେମ୍ପଲ୍ କେଉଁଠି ଅଛି, ମୁଁ ଆପଣମାନଙ୍କୁ କହିବି ଆଗକୁ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପଣ୍ଡା ଝିଅ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ମୁଁ ଚିନୁ ପଣ୍ଡା। ତ ସକାଳୁ ଯେମିତିକି ଆପଣମାନେ ଦେଖିପାରୁଥିବେ, ଉଠିକି ଟିକେ ଗାଧୁଆ ପାଧୁଆ ମୋର ସାରିକି ବସିଛି। ଫାଷ୍ଟ ତ ମୋର ଟିକେ ଖାଇବାକୁ ଇଚ୍ଛା ହେଲା, ମୁଁ ଆଜି ଅନଲାଇନ୍ରୁ ମଗେଇ ଦେଇଥିଲି ପିଜା। ତ ପିଜା ଫାଷ୍ଟ ଧରିକି ବସିଯାଇଛି ଏଇଠି, ପିଜା ଖାଇଦେଲି। ଖାଇସାରିବା ପରେ ମୋର ଯାହା ଯେମିତି ଲଞ୍ଚ ପ୍ରିପାରେସନ୍ କରିକି ତାକୁ ବି ମୋର ଖିଆପିଆ ସାରିଦେଲି। ଖାଇସାରିବା ପରେ କିଛି ସମୟ ରେଷ୍ଟ ନେଇକି ବାହାରିକି ପଡ଼ିଛି ଆଜି ଗୋଟେ ବଢ଼ିଆ ଜାଗାଟେ, ମସ୍ତ ଜାଗାଟେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ହେଲା ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ବି ଭୁଲିବେନି। ଲାଇକ୍ ଗୋଟେ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ନେଇକି ଯାଉଛି। ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିଥିବେ ଯେ ଲବଣଗିରି ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ମୁଁ ବାହାରି ପଡ଼ିଥିଲି ଚଗୁଲନାଙ୍କ ସହିତ। ଆଉ ତ ଚାଲନ୍ତୁ ଯିବା। ଫାଷ୍ଟ ଯାଇକି ଆମେ ବ୍ରାଣ୍ଡ ମଲ୍ ଭିତରେ ପଶିଯାଇଥିଲୁ, କାହିଁକିନା ସେଇଠି କିଛି ଫର୍ମାଲ୍ ସାର୍ଟ ଆଣିବାର ଥିଲା। ଆଉ ସେଠି ସୁ ବି ବଢ଼ିଆ, ମାନେ 50% ଅଫ୍ରେ 60-70% ପର୍ଯ୍ୟନ୍ତ ବି ଅଫ୍ ଅଛି। ଆପଣମାନେ ଯଦି ଚାହାନ୍ତି, ତାହେଲେ ଯାଇକି ସେଠୁ ପରଚେଜ୍ ବି କରିପାରିବେ। ଭଲ ଭଲ କଲେକ୍ସନ୍ ବି ଅଛି। ଆଉ ତା ଭିତରେ ଆପଣମାନଙ୍କୁ କିଛି ମାନେ ଅଳ୍ପ କିଛି ଖରାପ କଲେକ୍ସନ୍, ଖରାପ ମାନେ ଯେଉଁଗୁଡ଼ା ଟିକେ ଓଲ୍ଡ ବେଶୀ ହେଇଯାଇଥିବ, ସେଭଳିଆ କଲେକ୍ସନ୍ ବି ଆପଣମାନଙ୍କୁ ମିଳିଯିବ। ତ ସେଥିପାଇଁ ଯେଉଁମାନେ ଯାଇଥିବେ ବ୍ରାଣ୍ଡ ମଲ୍, ସେମାନେ ତ ଜାଣିଥିବେ। ଯେଉଁମାନେ ଭାବୁଛନ୍ତି ବ୍ରାଣ୍ଡ ମଲ୍ କ'ଣ ନା, ଏଇଟା ହେଉଛି ପୁରା ପୁରା ପୁମା ବ୍ରାଣ୍ଡର ଅଲଗା ସବୁ, ପ୍ରାୟ ସବୁ ବ୍ରାଣ୍ଡ ମଲ୍ ମାନେ ସବୁ ବ୍ରାଣ୍ଡେଡ଼ ଜିନିଷ ଏଇଠି ସବୁ ମିଳିଯିବ ଆପଣମାନଙ୍କୁ। ପୁଅ ପିଲାମାନଙ୍କର ଜିନ୍ସ ପ୍ୟାଣ୍ଟଠୁ ଆରମ୍ଭ କରିକି ସୁ, ଲେଡ଼ିଜ୍ ମାନଙ୍କର ବି ସୁ ମିଳିବ। ଆଉ ମୁଁ ୟା ପୂର୍ବରୁ ଥରେ ଯାଇଥିଲି, ସେଇଠି ଲେଡ଼ିଜ୍ ମାନଙ୍କର ଜିନ୍ସ ପ୍ୟାଣ୍ଟ ବି ଥିଲା। ତ ଏଇଥର ଅଛି କି ନାହିଁ ମୁଁ ଆଉ ପଚାରିନି, କିନ୍ତୁ ଫର୍ମାଲ୍ ଟି ସାର୍ଟ ଏଇସବୁ ଜିନିଷ ଆପଣମାନେ ପାଇଯିବେ। ହେଲା ତ ସେଇଠୁ ମୁଁ ମୋର ଗୋଟେ ଫର୍ମାଲ୍ ସାର୍ଟଟେ ଧରିକି ବାହାରି ପଡ଼ିଥିଲି କୁଆଡ଼େ ନା ମନ୍ଦିର ଅଭିମୁଖେ। ତ ବାଟରେ ଯାଉ ଯାଉକା ଦେଖିପାରୁଥିବେ ବର୍ଷା ବି କେତେ ଜୋରସେ ହେଉଛି ଆଉ ରାସ୍ତା ବି ଟିକେ ଆପଣମାନଙ୍କୁ ଖରାପ ମିଳିବ। ମାନେ ଯେଉଁଟା ସୁନ୍ଦରପଦା ଏମିତି କରିକି ଅଛି, ଜଟଣୀ ସାଇଡ଼୍ରେ ଏଇଟା ଆପଣମାନଙ୍କୁ ମିଳିଯିବ। ଆପଣମାନେ ଗୁଗଲରେ ସର୍ଚ୍ଚ କରିଦେବେ, ଲୋକେସନ୍ ବି ପାଇଯିବେ ଯାଇକି। ତ ଫାଇନାଲି ପହଞ୍ଚି ଯାଇଛୁ ଏଇଠି ଲବଣଗିରି ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଆପଣମାନଙ୍କୁ ଯେଉଁଟା ଫତେଗଡ଼ ରାମ ମନ୍ଦିର ଯେଉଁଟା ଅଛି, ସେଇ ଭିଉଟା ଆପଣମାନଙ୍କୁ ଏଇଠି ହାଲକା ଝଲକ ଟିକେ ମିଳିବ। ହାଲକା କ'ଣ, ପ୍ରାୟ ସବୁ ପାଖାପାଖି ସେମ୍, କିନ୍ତୁ ସେଇଠି ରାମ ମନ୍ଦିରଟା ବହୁତ ବଡ଼ ଅଛି ଆଉ ଏଇଠି ଛୋଟ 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 ମନ୍ଦିର ପାଞ୍ଚଟି ଅଛି। ତ ଆହୁରି ବି କନଷ୍ଟ୍ରକ୍ସନରେ ଅଛି ମନ୍ଦିର ଗୁଡ଼ା ସବୁ। ଆପଣମାନେ ମୋ ସହିତ ଉପରକୁ ଚାଲନ୍ତୁ, ଦେଖିବେ, କାହିଁକିନା ମୁଁ ଏଇ ଭିଉଟା ମିସ୍ କରିବା ପାଇଁ ଚାହୁଁନଥିଲି। ଆକାଶରେ ବର୍ଷା ବି ଘୋଟିକି ଅଛି ଆଉ କିଛି କିଛି ଖରା ବି ହେଉଛି। ତ ସେଥିପାଇଁ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଉ ସେଠି ପୁରା ସୁନସାନ ଜାଗାରେ ଏତେ ସୁନ୍ଦର ମନ୍ଦିରର ବ୍ୟବସ୍ଥା କେଉଁମାନଙ୍କ ମୁଣ୍ଡରେ ଆସେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଶାନ୍ତ ପରିବେଶରେ ଯାଇକି ଆପଣମାନେ ଭଗବାନଙ୍କୁ କିଛି ସମୟ ଦର୍ଶନ କରିବେ, ଶାନ୍ତିରେ ସେଇଠି ଟାଇମ୍ ସ୍ପେଣ୍ଡ ବି କରିପାରିବେ। ଏଇଠି ଯେହେତୁ ଏବେ କନଷ୍ଟ୍ରକ୍ସନ୍ ଚାଲୁଅଛି, ମାନେ କାର୍ଯ୍ୟ ବି ଜାରି ଅଛି, ତ ସେଥିପାଇଁ ଆପଣମାନଙ୍କୁ ଏବେ ଟିକେ ରାସ୍ତା ହଉ ଖଦଖଦଡ଼ିଆ ହଉ, ମାନେ ଏମିତି ଟିକେ ପାଇବେ ଆପଣମାନେ। କିନ୍ତୁ ମୋତେ ଲାଗୁଛି ଆଉ କିଛି ଦିନ ପରେ ଏଇ ଜାଗାଟା ପୁରାପୁରି ବଢ଼ିଆ ସୁନ୍ଦର ସେ ସଜା ହେଇଯିବ। ଆଉ ତ ମୋତେ ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଉପରକୁ ଯିବା। ଉପରକୁ ଗଲା ପରେ ଆପଣମାନଙ୍କୁ ବାଇକ୍ ପାର୍କିଂ ପାଇଁ ଫ୍ରଣ୍ଟରୁ ହିଁ ମିଳିଯିବ ଜାଗା। ତ ସେଠି ଆପଣମାନେ ବାଇକ୍ ପାର୍କିଂ କରିବେ ଆଉ ଅଲଗା ଆପଣମାନଙ୍କୁ ଦେଖେଇବେ ଆଗକୁ ଯେ ସେଠି କାର୍ ପାର୍କିଂ ପାଇଁ ବି ଜାଗା ଅଛି। ତ ଫାଷ୍ଟ ଯାଇକି ଗାଡ଼ି ରଖି ସାରିବା ପରେ ଆମେ ଦୁଇ ଜଣ, ଚଗୁଲନା ଆଉ ମୁଁ, ତ ସେଠି ପୁରା ଫାଷ୍ଟ ମାନେ ଆପଣ ଏଣ୍ଟ୍ରି କରିବେ, ସେଠି ହନୁମାନ ମନ୍ଦିର ପାଇବେ। ତ ଆମର ମାନେ କ'ଣ, ଆମେ ତ ଜଗନ୍ନାଥଙ୍କ ପାଇଁ ପୁରା ପାଗଳ କହିବାକୁ ଗଲେ। ତ ସେଥିପାଇଁ ଆମେ ପ୍ରଥମେ ଗଲୁ ଜଗନ୍ନାଥ ମନ୍ଦିର। ସେଠି ଟିକେ ଯେହେତୁ ପ୍ରଥମେ ହନୁମାନ ଠାକୁରଙ୍କର ମୂର୍ତ୍ତି ସେଇଠି ବାହାରେ ଗୋଟେ ରହିଥିଲା, ସେଠି ଧୂପ ବି କିଏ ଦେଉଛନ୍ତି, ପୂଜା ଫୂଜା ବି ହେଉଛି ବୋଧେ। ସେଇଟା କେଉଁ ମନ୍ଦିରରେ ସ୍ଥାପନା ହେବା ପାଇଁ ସେଇଠି ରହିଛନ୍ତି। ତ ସେଥିପାଇଁ ଆମେ ସେଇଠି ଟିକେ ପ୍ରଣାମ ସାରିକି ପଳେଇ ଆସିଲୁ କେଉଁଠି, ସିଧା ଜଗନ୍ନାଥ ମନ୍ଦିର। ଦେଖିପାରୁଛନ୍ତି ତ ଭିଉଟା, ମାନେ ବର୍ଷା ସହିତ ଏଇ ଯେଉଁ ମାନେ ଖରାର ଟିକେ ଟିକେ କମ୍ବିନେସନ୍ଟା, ପୁରା ଭିଉଟା ପୁରା ମସ୍ତ ଆସିଛି। ମୁଁ ତ ଭାବିଥିଲି ଯାଇକି ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯାଇଥିବ, ଆମେ ଭଲସେ କିଛି ମାନେ ଏନ୍ଜୟ ବି କରିପାରିବାନି, ଦେଖି ବି ପାରିବାନି ଭଲସେ। ଯାହା ହଉ, ସେଠି ଯାଇକି ପହଞ୍ଚିବା ପରେ ଏତେ ସୁନ୍ଦର ଲାଗିଲା। ମାନେ ଭିତରକୁ ମୋବାଇଲର ମାନେ ନେବାକୁ ମନା ଅଛି, ତ ସେଥିପାଇଁ ମୁଁ ଜଗନ୍ନାଥ ମନ୍ଦିରର ଭିଡ଼ିଓ ଭିତରେ କିଛି ବି କରିପାରିନି, କାହିଁକିନା ଯେହେତୁ ଆମକୁ ରେଷ୍ଟ୍ରିକ୍ସନ୍ ଅଛି, ତ ଆମେ ସେଇଠି ଉଲ୍ଲଙ୍ଘନ କରିବାଟା ଠିକ୍ ନୁହଁ।
ଯିଏ ନେଇକି ଯାଉଛି ଯାଉ, ଯାହା ବି କରୁ, ଯେହେତୁ ଆମେ ଜାଣିଛନ୍ତି, ଦେଖାଯାଉଛି ଆମକୁ ଏଡ଼େ ଏଡ଼େ ବଡ଼ ଅକ୍ଷରରେ ଲେଖାଯାଇଛି, ତ ସେଥିପାଇଁ ଆମେ ନିୟମକୁ ଉଲ୍ଲଙ୍ଘନ ନ କଲେ ଆମ ପାଇଁ ଭଲ। ତ ସେଠୁ ଯାଇକି ଦର୍ଶନ ସାରିକି ଜଗନ୍ନାଥଙ୍କର ପଳେଇ ଆସିଲି। ମାନେ ଏଇଟା ଜଗନ୍ନାଥ ମନ୍ଦିରର ଚାରିପାଖଟା, ଯେଉଁଟା ଆପଣମାନଙ୍କୁ ମୁଁ ଏବେ ଦେଖାଉଛି। ଲାଇଟ୍ ବି ପଡ଼ିଛି, ଆପଣମାନେ ବଢ଼ିଆ ସୁନ୍ଦର ସେ ମନ୍ଦିର ପାଖରେ ଫଟୋ ବି ଉଠେଇ ପାରିବେ ଆଉ ଭଲ ଭ୍ୟୁ ବି ଆସିବ ଆପଣମାନଙ୍କୁ ହେଲା। ତ ସେଇଠୁ ବର୍ଷା ଟିକେ ହେଲା ଯେମିତି, ସେଇଠୁ ମୁଁ ଚାଲିଗଲି କେଉଁଠି ନା ଏଇଟା ଥିଲା ଆମର ଦେବୀ ମାଆଙ୍କ ମନ୍ଦିର, ମାନେ ବିମଳା ମାଆଙ୍କ ମନ୍ଦିର ବୋଧେ ଥିଲା, ଭୁଲି ତ ଗଲିଣି ମୁଁ, ମାନେ 2-4 ଦିନ ତଳେ ଯାଇଥିଲି ତ ସେଥିପାଇଁ ଭୁଲିଗଲିଣି। ବିମଳା ମା କି ମା ଦେବୀ ମାଆଙ୍କର ମନ୍ଦିର ଗୋଟେ ଥିଲା, ତ ସେଠି ଭିତରକୁ ଗଲି, ସେଠି ଦର୍ଶନ କଲି। ତାପରେ ଚାଲିଲି, ଏଇଟା ପାଖରେ ଥିଲା ଲକ୍ଷ୍ମୀ ମାଆଙ୍କ ମନ୍ଦିର। ସେଇଠୁ ଆପଣମାନେ ଆସିବେ, ଆସିବା ପରେ ଲକ୍ଷ୍ମୀ ମାଆଙ୍କ ମନ୍ଦିରକୁ ଯିବେ। ଆଉ ସେଠି ଏତେ ସୁନ୍ଦର, ମାନେ ସେ ଯେଉଁ ପାହାଚ ଗୁଡ଼ାରେ ବର୍ଷା ହେଉଛି ଯେହେତୁ, ଛୋଟ ପିଲା ହଉ କିମ୍ବା ବଡ଼ ଲୋକ ବି କିଏ ବି କ'ଣ ଖସରିକି ପଡ଼ିପାରେ, ତ ସେଥିପାଇଁ ସେ ଯେଉଁ ବୁରା ବସ୍ତା ଯେଉଁଗୁଡ଼ା ସେଗୁଡ଼ା ପକେଇଛନ୍ତି, ଆରାମସେ ତା ଉପରେ ଚାଲିକି ଆପଣମାନେ ଯିବେ। କାହିଁକିନା ବର୍ଷା ଯେହେତୁ ହେଉଛି, ଏ ମାର୍ବଲ ଉପରେ ପାଦ ଖସରି ଯିବ, ଆଉ ଖସିକି ପଡ଼ିଲେ ଥରେ ଅବସ୍ଥା ପୁରା ଖରାପ ହେଇଯିବ। ତାପରେ ମା ଲକ୍ଷ୍ମୀଙ୍କୁ ଟିକେ ଆପଣମାନେ ବି ଦର୍ଶନ କରିଦିଅନ୍ତୁ। ମୁଁ ତ ବହୁତ ବଢ଼ିଆ ସେ ଦର୍ଶନ କଲି। ଆଉ ସେଇଠି ଦେଖିପାରୁଛନ୍ତି ତ ସେପଟ ସାଇଡ଼୍ର ଭ୍ୟୁଟା କେତେ ଆମେଜିଂ ଅଛି। ତ ଯାହା ହଉ, ସେଠୁ ମୁଁ ଦର୍ଶନ ସାରିକି ଏଇଟା ଜଗନ୍ନାଥ ମନ୍ଦିରରେ ଯେଉଁଟା ଆପଣମାନଙ୍କ ଚାରିପାଖଟା ମୁଁ ଦେଖାଉଥିଲି ଦର୍ଶନ ସାରିକି ଆସିକି। ତ ସେଠୁ କ'ଣ ଅଛି ନା ତା ପାଖରେ ଯେଉଁଟା ହ୍ୱାଇଟ୍ କଲର୍ର ଦୁଇଟା ମନ୍ଦିର ଆପଣମାନେ ଦେଖୁଛନ୍ତି, ଯେଉଁଟା ଏଣ୍ଟ୍ରି କଲାବେଳେ ହନୁମାନ ମନ୍ଦିର, ଆଉ ତାପରେ ଏଇଟା ହେଉଛି ଶିବ ମନ୍ଦିରଟେ ଅଛି। ତ ସେଠିକି ଯିବା ଚାଲନ୍ତୁ। ତ ଫାଷ୍ଟ ଯାଇକି ଯେହେତୁ ଯାଉଥିଲି, ଏଇଟା ମାନେ କ'ଣ ଶିବ ମନ୍ଦିରର ବ୍ୟାକ୍ ସାଇଡ଼୍ଟା ପଡ଼ିଗଲା ଯେଉଁପଟେ ମୁଁ ଓହ୍ଲେଇକି ଆସିଲି। ତ ଯାଇକି ସେଠି ହନୁମାନ ଠାକୁରଙ୍କୁ ଫାଷ୍ଟ ଦର୍ଶନ କରିବାକୁ ଭାବିଲି, ତ ସେଠି ଗଲି। ଆଉ ଭଏସ୍ଟା ଶୁଣିକି ଆପଣମାନଙ୍କୁ ଲାଗୁଥିବ କି କେମିତି କ'ଣ ମାନେ ଭଏସ୍ଟା ଶୁଭୁଛି, ଗୋଟେ ମାନେ ବହୁତ ଅଜବ ଶୁଭୁଛି, ମୁଁ ଜାଣିଛି। କାହିଁକିନା ମୋତେ ଯେଉଁ ଥଣ୍ଡା ହେଇଯାଇଥିଲା 5-6 ଦିନ ଖଣ୍ଡେ ହେଲାଣି, ସେ ଥଣ୍ଡା ତ ଛାଡ଼ିଗଲାଣି, କିନ୍ତୁ ତଣ୍ଟି ଯେଉଁ ବସି ଯାଇଥିଲା ସିଏ ଏଯାଏଁ କ୍ଲିଅର୍ ହେଇନି। ତ ଯାହା ହଉ, ବହୁତ କିଛି ଜିନିଷ ବି ଟ୍ରାଏ କଲିଣି କିନ୍ତୁ ହେଉନି। ଫିର୍ ବି ଠିକ୍ ଅଛି, ଚାଲ ସେସବୁ ଜିନିଷ ପଛରେ କଥା ହେବା। ଆଉ ସେଠି ହନୁମାନ ମନ୍ଦିର ଦର୍ଶନ ସାରିକି ଆସିବା ପରେ ଏଇଠି ଚାଲିଥିଲା କ'ଣ ନା ଶିବ ଠାକୁରଙ୍କର ଆଳତି ଚାଲିଥିଲା। ଇଭିନିଂ ହେଇଗଲାଣି, ଇଭିନିଂ ଟାଇମ୍ ହେଇଗଲାଣି। ତ ତା ଭିତରେ ମୁଁ ଖୋଜୁଥିଲି ଚଗୁଲନା କୁଆଡ଼େ ଗଲେ ହେଲା। ତ ସେଇଠୁ ଆସିକି ମୁଁ ଟିକେ ବାହାରେ ଏଇଠି ମାନେ ବାହାରେ ଛିଡ଼ା ହେଇଛି ମନ୍ଦିର ବାହାରେ, ତ ସିଏ ସେପଟୁ ଡାକି ଡାକି ଆସିଲେ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ସିଏ ଆସିବା ପରେ କହିବେ ଯେ ମୁଁ କେଉଁଠି, ସେ କେଉଁଠି କେଉଁଠି ଯାଇକି ବୁଲିକି ଆସିଲେ। ତ ପୁରା ଉଦୟଗିରି ଧଉଳିଗିରି ଗଲେ ଆପଣମାନଙ୍କୁ ଯେମିତି ଭିଉ ମିଳିବନି, ଏଇଠି ପୁରା ସେମ୍।
କୁଆଡ଼େ ପଳେଇଥିଲ ତମେ? କୁଆଡ଼େ ପଳେଇଥିଲ ତମେ?
କିଏ?
କୁଆଡ଼େ ଯାଇଥିଲ?
ଯାଇକି ସବୁ ଦର୍ଶନ କରିକି ପଳେଇ ଆସିଲି।
ସବୁ ଦର୍ଶନ ସାରି ପଳେଇଲେ?
ବହୁତ ବହୁତ କାମ ଆହୁରି ଅଛି ଅଧା ଅଧା ହେଇକି।
କଣ କାମ?
ସବୁ ସରିବ। ମନ୍ଦିର କାମ ଗୁଡ଼ା।
କଣ କାମ? ଘର ଛାତ ପକେଇଛ?
ଆରେ ଦେଖରେ ଅଲେରାନି ପୁଅ।
ଘର ଛାତ ପକେଇଛ ଆଉ
ଏଇ ଠାକୁରଙ୍କ ଆଶୀର୍ବାଦରେ ଖାଲି ତ ଟଙ୍କା ଉପରୁ ଖସିଲା ଆଉ ଟୋଟାଲ ଛାତ ପକେଇଲି।
ହଁ, ଏଇ
ଆଉ ଆମ ଅଲେରାନି ପୁଅକୁ ଟିକେ ଦେଖାଅ।
ନା, ତାଙ୍କୁ ଦେଖାହବନି।
ଓହ୍ଲେଇ ବୁଲେଇ ଦିଅ।
ନା।
ଅଲେରାନି ପୁଅ।
ଶୁଣୁନ, ସେ ଏଇଠି ସାମ୍ନାରେ ଫଟୋ ଉଠିବା ନା?
ହଁ।
ଏଇଠି, ଏଇଠି, ଏଇଠି।
ହଁ, ପଣ୍ଡା ଝିଅ ବ୍ଲଗ ମାନେ ଫଟୋ ତ ଉଠିବ ହିଁ, ଏଠି କହିବାର କଣ ଅଛି।
ଚାଲ।
ପ୍ରଥମେ ତ ଆମେ ସେଇଠି ସବୁ ମନ୍ଦିର ଦର୍ଶନ ସାରି ଦେଇଥିଲୁ। ତାପରେ ଆମେ ଟିକେ ଫଟୋ ଉଠାଇବା ପାଇଁ ଭାବିଥିଲୁ, କାହିଁକିନା ତା ଭିତରେ ବୋଧେ ଚାରିଥର ପାଖାପାଖି ବର୍ଷା ହେଇକି ଗଲାଣି। ତ ଯାହା ହଉ, ସେଠି ଆମେ ଫଟୋ ବି ଉଠେଇଲୁ ଆଉ ଭିଡ଼ିଓ ବି ମୋର ଗୋଟେ କହିଲି ଚଗଲନା କରିଦେଲି। କରିସାରିବା ପରେ ମୁଁ ତାଙ୍କୁ ଖୋଜୁଛି ଯେ ଗଲେ କୁଆଡ଼େ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ କେଉଁଠି ଥିଲେ ଆଉ କୁଆଡ଼େ ଯାଇଥିଲେ।
ଭଦ୍ର ବ୍ୟକ୍ତି ଯାଇକି ଚପଲ ରଖିଛନ୍ତି ମଥାନ ଉପରେ। କୋଉଠି କୋଉଠି ରଖିଛ? କୋଉଠି ଚପଲଟା କୋଉଠି ରଖିଛ? ଚପଲଟା କୋଉଠି ରଖିଛ? ସିରିୟସଲି, ତାଙ୍କ ଚପଲ ଓଦା ହେଇଯିବ ବୋଲି ଆଣି ଗୋଟେ ଘର କାମ ଚାଲିଛି ତା ଭିତରେ ପୂରେଇ ଦେଇକି ରଖିଦେଇଛନ୍ତି।
ସବୁଠୁ ବଡ଼ ଜିନିଷ ହେଲା ଚପଲ। ଯଦି ଠିକ ସେ ନ ରଖିବୁ ବହୁତ ଅସୁବିଧା ହବ। ଗୋଡ଼ ତଳ ଓଦା ହେଇଗଲେ ଇସନଫୁଲିଆ ବଢିବାର ଚାନ୍ସେସ୍ ଅଛି। First take care of yourself, ତାପରେ ଆଉ ଅଲଗା କଥା। This is me.
This is Gulshan Panda. ଦେଖୁଛ ତ କୋଉଠି ରଖିଛନ୍ତି। ଚୁପ୍ ଚୁପ୍ ଆସିକି ଚପଲ ନେବେ ବୋଲି ଭାବିଥିଲେ, ଆଉ କିଛି କହୁନାହାନ୍ତି। ମୁଁ ତାଙ୍କ ପଛେ ପଛେ ଦୌଡ଼ୁଛି, ଆଉ କୋଉଠି ରଖିଲେ, ଗଲେ କୁଆଡ଼େ ଦେଖିବା।
ତାପରେ ଜଗନ୍ନାଥ ମନ୍ଦିରରେ ବି ଏଠି ଆଳତି ଷ୍ଟାର୍ଟ ହେଇଗଲାଣି। ତ ଆମେ ଯାଇକି ଦର୍ଶନ କରି ପଳେଇ ଆସିଥିଲୁ, ତ ସେଥିପାଇଁ ଆଉ ଗଲୁନି। ତ ତାପରେ ମୁଁ ଯେଉଁଟା କହୁଥିଲି ଆପଣମାନଙ୍କୁ କାର୍ ପାର୍କିଂ ପାଇଁ, ଏପଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଆସିଲା ବେଳେ ଲେଫ୍ଟ ସାଇଡ଼୍ ପଡ଼ିବ, ଗଲାବେଳକୁ ରାଇଟ୍ ସାଇଡ଼୍ରେ ପଡ଼ିବ। ଏଇଟା ଶିବ ମନ୍ଦିରଟା ଥିଲା। ଏଠି ତ ଆଳତି ସରିଯାଇଛି, ଆପଣମାନେ ଦେଖିଥିଲେ। ତ କହିଥିଲି ନା, ଆପଣମାନଙ୍କ ଜାଗାଟା ବଢ଼ିଆ ସୁନ୍ଦର ଲାଗିବ, ମୋତେ ବହୁତ ଭଲ ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣେଇବେ ଯେ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା। ପୁରା ଫତେଗଡ଼ ରାମ ମନ୍ଦିରର ଭ୍ୟୁ ଆପଣମାନେ ମାନେ ହାଲକା ଟିକେ ଫିଲ୍ କରିପାରିବେ ଯାଇକି ପହଞ୍ଚୁ ପହଞ୍ଚୁକା। ତ ସେଇଠୁ ଆମେ ମାନେ ଡିସାଇଡ଼୍ କରିଦେଲୁ କି ଆମେ ଏବେ ଘରକୁ ପଳେଇବା, ରୁମ୍କୁ ଫେରିଯିବା, କାହିଁକିନା ଅଲରେଡ଼ି ବହୁତ ରାତି ହେଇଗଲାଣି ଆଉ ବର୍ଷା ବି ଧୀରେ ଧୀରେ ମାଡ଼ି ଆସିଲାଣି। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଜାଗାଟା, ତାହେଲେ ସବସ୍କ୍ରାଇବ୍ କରିବାକୁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍।